ଫ୍ରେଣ୍ଡସ୍, ଆପଣ ଯଦି ଫୋନ୍ପେ ବ୍ୟବହାର କରିବାକୁ ଚାହୁଁଥିବେ ଏବଂ ଫୋନ୍ପେ ମାଧ୍ୟମରେ ମୋବାଇଲ ରିଚାର୍ଜ କରିବା ସହିତ ସମସ୍ତ ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କ ପାଖରେ ATM card ନଥିବାରୁ ଆପଣ ଫୋନ୍ପେ ବ୍ୟବହାର କରିପାରୁନଥିବେ, ତେବେ ବର୍ତ୍ତମାନ ସମୟରେ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣ ଆଧାର କାର୍ଡ଼ ମାଧ୍ୟମରେ ମଧ୍ୟ ଫୋନ୍ପେକୁ ବ୍ୟବହାର କରିପାରିବେ। ତ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ଫୋନ୍ପେ ବ୍ୟବହାର କରିବା ପାଇଁ ପ୍ରଥମେ ଆପଣ ଡିସ୍କ୍ରିପସନ୍ରେ ଫୋନ୍ପେ ଆପ୍ର ଲିଙ୍କ୍ ଅଛି, ଆପଣ ଫୋନ୍ପେ ଆପ୍ର ଲିଙ୍କ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ଏଠାରେ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିବା ପରେ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଯିବ, ଯାହାକି ଏଠାରେ ଆପଣ OTP ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ auto reading OTP option show ହୋଇଯିବ। ଦେନ୍ ଆପଣଙ୍କର OTP automatic verify ହୋଇଯିବ। ଦେନ୍ ନେକ୍ସଟରେ ଏଠାରେ କିଛି ପରମିସନ୍ ମାଗିବ, ଆପଣ ଆଲାଉ କରିଦିଅନ୍ତୁ। ସମସ୍ତ ପରମିସନ୍କୁ ଆଲାଉ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ ଏବଂ ଆପଣଙ୍କର ଫୋନ୍ପେ ଆପ୍ଟି ଓପେନ୍ ହୋଇଯିବ। ଏଠାରେ ଫୋନ୍ପେ ଆପ୍ରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରି ଫୋନ୍ପେକୁ ବ୍ୟବହାର କରିବା ପାଇଁ ଆପଣ ଉପରେ ଥିବା ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଥିବ, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ସମସ୍ତ ପ୍ରକାର ବ୍ୟାଙ୍କର ନେମ୍ ଶୋ ହୋଇଯିବ। ଏଠାରେ ଆପଣଙ୍କର ବ୍ୟାଙ୍କର ନେମ୍ ଯାହା ଏଠାରେ ଦେଖି ଆପଣ ଡାଇରେକ୍ଟ ସିଲେକ୍ଟ କରନ୍ତୁ, ନଚେତ୍ ଏଠାରେ ଆପଣ ସର୍ଚ୍ଚ କରି ମଧ୍ୟ ସିଲେକ୍ଟ କରିପାରିବେ। ତ ମୁଁ ଏଠାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆଡ଼୍ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆଡ଼୍ କରିବି। ଆପଣଙ୍କର SBI ହେଉ କିମ୍ବା ପଞ୍ଜାବ ନ୍ୟାସନାଲ୍, ଯେଉଁ ବି ବ୍ୟାଙ୍କ ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ଫାଇଣ୍ଡିଂ ଆକାଉଣ୍ଟ ଲିଙ୍କ ନମ୍ବର ସହିତ ଏଠାରେ ଶୋ ହୋଇଯିବ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ ହୋଇଯିବ। ଆଡ଼୍ ହେବା ପରେ ଆପଣଙ୍କର ରିସେଟ୍ ପିନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଏହିଭଳି ଦୁଇଟି ଅପସନ୍ ଶୋ ହୋଇଯିବ। ଆପଣ ଏଠାରେ ଡାଇରେକ୍ଟ ଆପଣଙ୍କର ATM card ଦ୍ୱାରା UPI pin କରିପାରିବେ, ନଚେତ ଆପଣଙ୍କ ପାଖରେ ଯଦି ATM card ନଥାଏ, ତାହେଲେ ଆଧାର କାର୍ଡ଼ ମାଧ୍ୟମରେ ମଧ୍ୟ UPI pin କରିପାରିବେ। କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଥିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ଆପଣ ଆଧାର number link with bank option ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଏହିଭଳି ଅପସନ୍ ଶୋ ହେବ ଏବଂ ଆପଣଙ୍କର ଆଧାର ନମ୍ବରକୁ ଏଠାରେ ଭେରିଫାଇ କରିବାକୁ ପଡ଼ିବ, ଯାହାକି ଏଥିପାଇଁ ଏଠାରେ ଆପଣଙ୍କର ଆଧାର କାର୍ଡ଼ର ପ୍ରଥମ ଛଅଟି ଡିଜିଟ୍ ଲେଖିଦିଅନ୍ତୁ। ଲେଖିବା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ଏଠାରେ OTPଟି ଏଣ୍ଟର କରି ଆପଣ କନଫର୍ମ କରନ୍ତୁ। କନଫର୍ମ କରିବା ପରେ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଏଠାରେ ଆପଣଙ୍କର ବ୍ୟାଙ୍କ ତରଫରୁ OTP ଆସିବ। ଆପଣ OTPଟିକୁ ଏଣ୍ଟର କରି ପୁଣି ଥରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କନଫର୍ମ ଉପରେ କ୍ଲିକ୍ କରିବା ପରେ ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ UPI pin set କରିବାକୁ ପଡ଼ିବ, ଯାହାକି ଆପଣ ଏଠାରେ ସେଟ୍ କରନ୍ତୁ। UPI pin 4 କିମ୍ବା 6 ଡିଜିଟ୍ର ହୋଇଥାଏ। ଆପଣ ଏଠାରେ UPI pin enter କରନ୍ତୁ। ଏଣ୍ଟର କରିବା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପୁଣି ଥରେ ଆପଣ ଏଠାରେ କନଫର୍ମ UPI pin ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ UPI pin ଦେଇ ଆପଣ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ସହିତ UPI ପିନ୍କୁ ସେଟ୍ କରିପାରିବେ। ଏଥିସହିତ ଫୋନ୍ପେକୁ ନେଇ ଯଦି ଆପଣଙ୍କର କିଛି ବି କ୍ୱେରି, ତାହେଲେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଫୋନ୍ପେରେ କିପରି ମୋବାଇଲ ରିଚାର୍ଜ କରାଯାଏ, ମନି ଟ୍ରାନ୍ସଫର କରାଯାଏ, ଇଲେକ୍ଟ୍ରିସିଟି ବିଲ୍ କିପରି କରାଯାଏ ଜାଣିବା ପାଇଁ ଯଦି ଚାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଯାଇଛି। ଆପଣ ଫୋନ୍ପେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଫୋନ୍ପେ ଆପ୍ର ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ଆପଣ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରି ଫୋନ୍ପେ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଦେନ୍ ଆପଣ ଫୋନ୍ପେକୁ ବ୍ୟବହାର କରନ୍ତୁ।